ପୁଣି ଆମ ଘରକୁ। ସେଠି ଇଣ୍ଟରନେଟ୍ ଆଜି କନେକ୍ସନ୍ ଲାଗିଯିବ ଆଉ ଠାକୁରଙ୍କ ଜିନିଷ ସବୁ ଅଛି, ସେଇଟା ସବୁ ନେଇକି ଆସିବୁ ଆମେ। ମୋଷ୍ଟ ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ପରେ ପହଞ୍ଚିବୁ। ତ ଆଜି ହେଲା ଫ୍ରାଇଡ଼େ, ତ ଆଜି ଆମେ ଚିକେନ୍ ଆଣିକି ଦେଇଦେଇଛୁ ଭାଇଙ୍କ ଘର, ସେ ଯେଉଁ ସେଇଠି ଅଛି ସବୁ ଦୋକାନ। ତ ଆଜି ଦିଦି ସବୁ ବନଉଛନ୍ତି ଚିକେନ୍ ସ୍ପେଶାଲ୍। ସକାଳେ ବନେଇଥିଲେ ଆଉ କ'ଣ ସେଟା, ଶାଗୁଦାନା ଉପମା, ବଢ଼ିଆ କରିଥିଲେ। ବଢ଼ିଆ ରୋଷେଇ କରୁଛନ୍ତି, ତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ପୂଜା ଜିନିଷ ଆମେ ସବୁ କାଢ଼ିକି ନେଇଗଲୁ, କାରରେ ରଖିଦେଲୁ। ଆଉ ଏବେ ଏୟାରଟେଲ୍ଟା ଫିକ୍ସ ହେଉଛି, ଘରେ ଲଗାଉଛନ୍ତି ସେମାନେ ଏୟାରଟେଲ୍ଟା। ତ ଅର୍ଣ୍ଣବ ଏଠି ତାର ଏନ୍ଜୟ କରୁଛି, ତଳକୁ ପଳେଇ ଆସିଛି। ମୁଁ କହିଲି ଟିକେ ତଳେ ଯାଇକିନା ସେ ତାର ଖେଳିଦେଉ, ତାପରେ ଆମେ ଯିବା। ଆଉ ଆମେ ତାଙ୍କର ଆମାଜନ୍ର ଇଏ ବି ଲ୍ୟାପଟପ୍ ବି ଆଜି ଆସିଯାଇଛି। ଆମେ ଗୋଟେ ସାଙ୍ଗର ଆଡ୍ରେସ୍ ଦେଇଥିଲୁ, ତ ତାଙ୍କ ଘରକୁ ଆସିଯାଇଥିଲା, ତ ନେଇ ଆସିଲେ ସେଇଟା ବି। ଦୁଇ ଜଣ ଯାକ କରୁଛନ୍ତି ଜିମ୍। ଏଠି ଆସିଯାଇଛି ଲ୍ୟାପଟପ୍, ପୁରା ବକ୍ସରେ ସିଲ୍ କରିଦେଇଛନ୍ତି। ତାଙ୍କ ଘରକୁ ଗଲେ ଅନବକ୍ସିଂ କରିବା। ଏବେ ଆଉ କିଛିଟା କାମ ଅଛି, ସବୁ ଏଠି କରିବାର ଅଛି। ଆଉ ଅର୍ଣ୍ଣବ ତାର ମଜା ନେଉଛି ଏଠି। ଆପାର୍ଟମେଣ୍ଟର ସବୁ ଜିମ୍ ଏଠି କରିଛନ୍ତି। ତାପରେ ଏଠି ସେପଟେ ପାର୍କ ଅଛି, ପୁଲ୍ ଅଛି, ଏମିତି ସବୁ ଅଛନ୍ତି। ଏଇଟା ଭଲ, ବଡ଼ ଲୋକମାନେ ବି ବଢ଼ିଆ ଓପନ୍ ଜିମ୍। ଏଇଟା ହେଲା ଓପନ୍ ଜିମ୍ଟା, ତ ତା ପାଇଁ ସିଏ ତାକୁ ଏଇଟା ବହୁତ ପସନ୍ଦ ଆସିଛି ଅର୍ଣ୍ଣବକୁ। Do you like this one or something else? You like this one? ଆଉ ସେଇ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ସେଇଠି ମୋ ମାଉସୀଙ୍କ ପୁଅ ରୁହନ୍ତି। ହଁ, ସେଠି ମୋ ମାଉସୀଙ୍କ ପୁଅ ରୁହନ୍ତି। ଏନ୍ଜୟ। ତାଙ୍କ ଘର ଆମ ଘର ପୁରା ପାଖାପାଖି, ୱାକେବଲ୍। ତ ଘରୁ ଯିଏ ବି ଆସିବେ, ମାଉସୀ ବି ଆସିଲେ, ତ ସେମାନେ ଚାଲିକି ଆସିପାରିବେ ଆମ ଘରକୁ। ତ ସିଏ ବି ବୋଧେ ଓଡ଼ିଶା ଯାଇଥିଲେ, ଆସିଲେଣି କି ନାହିଁ ମୁଁ ଜାଣିନି। ଇଣ୍ଟରନେଟ୍ କନେକ୍ସନ୍ ଲାଗିଗଲା, ଭାଇ ଆସି ଲଗେଇଦେଲେ। ଆଉ ଗୋଟେ ରେଷ୍ଟୁରାଣ୍ଟ, ଭୋକ କଲାଣି, କ'ଣ ଗୋଟେ ସ୍ନାକ୍ ଖାଇଦେଉଛୁ। ସମୋସା ଆଉ ଗୋଟେ ମଗେଇଛୁ। ଏଇ ଯେଉଁ ଫ୍ରାଏଡ଼୍ ରାଇସ୍ ମଞ୍ଚୁରିଆନ୍ କମ୍ବୋ ଖାଇଦେଇକି ଯିବା। ଏନ୍ଜୟ କରୁଛି ସମୋସା, ସେଟା ବହୁତ ହି ଟେଷ୍ଟି ଥିଲା, ବଢ଼ିଆ ଲାଗିଲା। How was the samosa, Arna? Good? Yum. Fried rice ଆଉ ମଞ୍ଚୁରିଆନ୍ କମ୍ବୋ ଗୋଟେ, ତିନିଟା ଆମେ ଡିଭାଇଡ଼ କରିଦେଇଛୁ ତିନି ଜଣଙ୍କର। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଟେମ୍ପଲ୍, ସବୁ ଦେଇଦେଲୁ। ଟେମ୍ପଲ୍ର ଯାହା ବି ଜିନିଷ ଥିଲା ଘରେ ଆଣିକି ଦେଇଥିଲୁ। ଆଉ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ଅର୍ଣ୍ଣବ ପୁରା ଦିନ ସାରା ବୁଲି ବୁଲି ଏବେ 5:30 ହେଲାଣି। ଏବେ ଯିବୁ ଆମେ ଘରକୁ। ଆଉ କିଛିଟା ଫର୍ଣ୍ଣିଚର ଦେଖିଲୁ ବି, ବଟ୍ ଅର୍ବାନ୍ ଲ୍ୟାଡର ଆଉ ଯାଇ ହେଲାନି। ଅର୍ବାନ୍ ଲ୍ୟାଡର ଟିକେ ମାନେ ରାସ୍ତାଟା ଭୁଲଭାଲ ହେଇଗଲା, ତ ସେ ନିଏ ତାଙ୍କର ତ ଅନଲାଇନ୍ ଅଛି, ତ ଅନଲାଇନ୍ ଦେଖିଦେବୁ। ଦିଦି ବନେଇଛନ୍ତି ଚିକେନ୍ ତରକାରୀ, ଭାତ, ସାଲାଡ଼ ଆଉ ଛୁଇଁ ଭଜା, ଅର୍ଣ୍ଣବର ସବୁ ମିକ୍ସ। ଫ୍ରେଣ୍ଡସ୍, ଆଜି ହେଲା ଶନିବାର। ପଳେଇଥିଲି ପାର୍ଲର, ଟିକେ ବଢ଼ିଆ ଗୋଟେ କ୍ଲିନ୍ ଅପ୍ କଲି, ଥ୍ରେଡ଼ିଂ କଲି। ଥ୍ରେଡ଼ିଂ ମାନେ ଆଇବ୍ରୋଜ୍ ଥ୍ରେଡ଼ିଂ ମୁଁ 3 ବର୍ଷ ପରେ କରିଛି, ସେଥିପାଇଁ ଦେଖିପାରୁଥିବେ ପୁରା ବଢ଼ିଆ ସେ ହେଇଛି। ତ ସେଇଟା ଗୋଟେ କରିକି ବଢ଼ିଆ ଲାଗିଲା ମୋତେ ଆଜି। ବେଶୀ ମାନେ ପ୍ରାଇସ୍ ବି ନାହିଁ, ଠିକ୍ଠାକ୍ ଅଛି। ୟୁଏସ୍ର ପ୍ରାଇସ୍ ଅଛି, ଯଦି ୟୁଏସ୍ରେ ଆମେ କରିଥାନ୍ତୁ ଏଇ ଜିନିଷକୁ ନେଇଥାନ୍ତା କ୍ଲୋଜ୍ ଟୁ $100, ମାନେ 7000 ପାଖାପାଖି ନେଇଥାନ୍ତା। କିନ୍ତୁ ଏଠି ସେଇଟା ମାତ୍ର 500 ରୁପିଜ୍ରେ ହେଇଯାଉଛି ଏତିକି ଜିନିଷ, ତ ଯେଉଁଟାକି ବହୁତ ହି ଭଲ। ଆଉ ପାର୍ଲର ସର୍ଭିସ୍ ଡେଫିନେଟଲି ୟୁଏସ୍ରେ ବେଶୀ କିଛି ଭଲ ନୁହେଁ, ସେଇଟା ତ ଡେଫିନେଟଲି ଇଣ୍ଡିଆରେ ହିଁ ବେଟର୍। ତ ମୁଁ ସେଥିପାଇଁ କରିନଥିଲି ସେଠି ବେଶୀ କିଛି। ଆଉ ଏଠି ଆସି ଫାଇନାଲି ଗୋଟେ ବଢ଼ିଆ ସର୍ଭିସ୍ ନେଇକି ଆଜି ଆସିଲି। ମଜା ଲାଗେ ଆଜି ବହୁତ ଦିନ ପରେ, 3 ବର୍ଷ ପରେ ଗୋଟେ ବଢ଼ିଆ ମଜା ଲାଗିଲା। ଭାବୁଛି ଗୋଟେ କଲର୍ ବି କରିବି, କାରଣ ଚୁଟି ଗୁଡ଼ା ମୋର ଟିକେ ଟିକେ ହ୍ୱାଇଟ୍ ହେଇଯାଇଛି। ବଟ୍ ସିଏ ମୋତେ ଯିଏ ପାର୍ଲର ଥିଲେ ସେ ଲେଡ଼ିଟାକୁ ସେ କହିଲେ ଯେ କରନି କଲର୍, କାରଣ ଏନିୱେଜ୍ ତୁମର ଗ୍ରେ ହେୟାର୍ ହେବ ଆଗକୁ, ଆଉ ତୁମକୁ ପୁରା କରିବାକୁ ପଡ଼ିବ ଆଗକୁ। ତ ଏବେଠୁ କଲେ ମାନେ ତାର କୁଆଡ଼େ ମେଣ୍ଟେନାନ୍ସ ବହୁତ ଅଧିକ, ଆଉ ତାର ମାନେ କ'ଣ ଆହୁରି କିଛି ବେଶୀ କିଛି ଇଏ ହେଇପାରେ। ତ ଯେତେ ଲେଟ୍ରେ କରିବ ସେତେ କୁଆଡ଼େ ଭଲ। ତ ମୁଁ କହିଲି ହଉ ଠିକ୍ ଅଛି, କାରଣ ମୋର ସେଠି ଥିଲାବେଳେ ମୋତେ ଲାଗିଲା ଟିକେ ବେଶୀ ହ୍ୱାଇଟ୍ ହେଇଯାଇଥିଲା, maybe because of the weather. ଏଠି ଦେଖିବା କ'ଣ ହେଉଛି। ଏଠି ଯଦି ବେଶୀ କିଛି ହ୍ୱାଇଟ୍ ନ ହେବ ତାହେଲେ ଠିକ୍ ଅଛି, ଅଦରୱାଇଜ୍ କଲର୍ ତ କରିବାକୁ ପଡ଼ିବ ଏନି ହାଉ। ତ ଆଜି ଆମେ ସାଧା ଖାଇଥିଲୁ। ଆଜି ସେ କରିଥିଲେ ସାମ୍ବର, ଆଉ କ'ଣ କରିଥିଲେ, ଆଉ ଛୁଇଁ ଭଜା, ଆଉ ଶିମ୍ବ ଭଜା, ଆଉ କରିଥିଲେ ପାଳଙ୍ଗ ଶାଗ ଭଜା, ଆଉ କରିଥିଲେ ଏମିତି ଆମ୍ବ କାକୁଡ଼ି ଆଉ ଦହି ସାଲାଡ଼ ଥିଲା। ପରିବାପତ୍ର ସବୁ ବଢ଼ିଆ ଆମକୁ ଏଠି ଖାଇବାକୁ ମିଳୁଛି, କାରଣ ଭାଇ ସବୁ ନେଇ ଆସୁଛନ୍ତି ଆଉ ସିଏ ବି ଖାଆନ୍ତି ସବୁ ପରିବାପତ୍ର, ଆମେ ବି ତାଙ୍କ ଇଏରୁ ଖାଉଛୁ। ଆଉ ଭଲ ବି, ମାନେ ଭଲ ବି ଯେହେତୁ ଛୁଇଁ ଫୁଇଁ ଭଲ ମିଳୁଛି ତ ବଢ଼ିଆ। ଆମର ବି ସେ ଆପାର୍ଟମେଣ୍ଟ ପାଖରେ ଗୋଟେ ଅଛନ୍ତି ସେ ପରିବା ଦୋକାନୀ, ସିଏ ତାଙ୍କୁ ଫୋନ୍ କଲେ ସିଏ ଆଣିକି କୁଆଡ଼େ ଦେଇ ଦେଇ ଯାଉଛନ୍ତି ଘରେ।
ତ ଭଲ, ଆଜିକାଲି ଯେଉଁ ପେଟିଏମ୍ ନେଉଛନ୍ତି ଆଉ ପଇସା ବି କିଛି କାର୍ଡ଼ ପେମେଣ୍ଟ ଦରକାର ନାହିଁ କି କ୍ୟାସ୍ ରଖିବା ବି ଦରକାର ନାହିଁ। ଗୋଟେ ଦୃଷ୍ଟିରୁ ବହୁତ ଭଲ, ସବୁ ଜିନିଷ ଫୋନ୍ ଥ୍ରୁରେ ହିଁ ହେଇଯିବ। ଯଦି ଫୋନ୍ ଅଛି ତାହେଲେ ସବୁ କିଛି ହେଇଯାଉଛି। ଚାଲନ୍ତୁ ଦେଖିବା ଆମର ବକ୍ସରୁ କ'ଣ ଆସିଛି। ଆମେ ତାଙ୍କର ସେ ବକ୍ସରେ ଆସିଛି, ଏଇଟା ଆସିଛି, କିବୋର୍ଡ଼ଟା ଆସିଛି ଆଉ ଗୋଟେ ବ୍ୟାଗ୍ ପୁରା ଦେଇଛନ୍ତି। ଏ ବ୍ୟାଗ୍ଟା, ତା ଭିତରେ ଲ୍ୟାପଟପ୍ଟା ଅଛି। ତ ଲ୍ୟାପଟପ୍ଟା କାଢ଼ିଲେ ଦେଖିବା। ଏଇଟା ଆପ୍ ଯେଉଁ ମ୍ୟାକ୍ ଦେଇଛନ୍ତି ସେମାନେ, ମ୍ୟାକ୍ ଲ୍ୟାପଟପ୍ଟା ଦେଇଛନ୍ତି। Yes, you got Mac. ବାପରେ, ବହୁତ ବଡ଼, ହେଭି ବି ଅଛି। ଆଉ ସବୁ କ'ଣ ଦେଇଛନ୍ତି? ଏଇଟା ବୋଧେ ହେଡ଼ଫୋନ୍ଟା ଦେଇଛନ୍ତି ନା କ'ଣ, କି ମାଉସ୍ ଦେଇଥିବେ ବୋଧେ। ଆଉ ଏଇଟା ଗୋଟେ କ'ଣ ଦେଇଛନ୍ତି ଡେଲ୍ର। ଆଉ ସବୁ ଆଡାପ୍ଟର। ଏଇଟା ଗୋଟେ ଦେଇଛନ୍ତି, ହେଡ଼ଫୋନ୍ଟା ଦେଇଛନ୍ତି ୟା ଭିତରେ। କିବୋର୍ଡ଼ ଗୋଟେ ବୋଧେ କିଣିବାକୁ ପଡ଼ିବ ଆଉ କିବୋର୍ଡ଼ଟା ଦେଇଛନ୍ତି। Friends, ଆମେ ଯାଉଛୁ ଟିକେ ମାର୍କେଟ। କ'ଣ ସବୁ ଛୋଟ ଛୋଟ ଅର୍ଣ୍ଣବର ହାଫ୍ ପ୍ୟାଣ୍ଟ ଗୁଡ଼ା ଦରକାର। ସେଠି ତ ଥଣ୍ଡା ଥିଲା, ଏଠି ତ ଫୁଲ୍ ପ୍ୟାଣ୍ଟ ଥିଲା, ଟିକେ ମୋଟା ମୋଟା ଥିଲା। ଏଠି ସବୁ ତାକୁ ସର୍ଟ ପ୍ୟାଣ୍ଟ ଦରକାର। ତ ସେଇଥିରୁ କିଛିଟା ଦେଖିବା ନେଇକି ଆସିବୁ ମ୍ୟାକ୍ସରୁ। ବାହାରେ ହେଉଛି ବର୍ଷା। ପେଟ୍ରୋଲ ପକେଇକି ଆମେ ଯାଉଛୁ ଫିନିକ୍ସ, ଯେଉଁଟାକି ଦେଖାଉଛି 47 ମିନିଟ୍। ଏଠୁ ପାଖରେ ଅଛି, ମାତ୍ର 9.4 କିଲୋମିଟର, କିନ୍ତୁ ବହୁତ ସମୟ ଦେଖାଉଛି। ଯେହେତୁ ଆଜି ଶନିବାର, ସମସ୍ତେ ଲୋକ ବୋଧେ ସପିଂ ପାଇଁ ବାହାରିଛନ୍ତି, ସେଥିପାଇଁ ପୁରା ଭିଡ଼ ହେଇଯାଇଛି ରାସ୍ତାରେ। ଆଉ ଫ୍ରେଣ୍ଡ, ଆମେ ଫୋରମ୍ ମଲ୍। ସବୁ ଜୋତା, ପ୍ୟୁମା ଜୋତା। Arnab enjoying pizza. ଆମର ମଲ୍ ବୁଲାବୁଲି। ଫ୍ରେଣ୍ଡସ୍, ଆମେ ଚାଲିଲୁ ଘରକୁ। ରାତି 10ଟା ହେଲାଣି। ରାସ୍ତାରେ ଆମେ ଭାବିଲୁ ଫିନିକ୍ସ ଯିବୁ ବୋଲି, କିନ୍ତୁ ଫିନିକ୍ସ ପାଇଁ ପୁରା ରାସ୍ତା ଯେଉଁ ଏଠି ସବୁ ମେଟ୍ରୋ କରୁଛନ୍ତି, ରାସ୍ତା ବହୁତ ଖରାପ ଅଛି, ତ ସେଥିପାଇଁ ଯାଇ ହେଲାନି। ତ ଆମେ ଫୋରମ୍ ପଳେଇଲୁ, ଫୋରମ୍ ଶାନ୍ତିନିକେତନ। ତ ଏବେ ଆସୁଛୁ। କିଛି ବି ଆଉ ମ୍ୟାକ୍ସରୁ ଆଣିଲୁନି। ଭାବିଲୁ ପୁଣି ଯଦି ସାଇଜ୍ ହେବନି ପୁଣି ଫେରାଇବାକୁ ପଡ଼ିବ। ତ ଅର୍ଣ୍ଣବ ପାଇଁ ମୋଷ୍ଟଲି ଆମେ ଅନଲାଇନ୍ ଅର୍ଡ଼ର କରିବୁ, ତ ସାଇଜ୍ ନହେଲେ ବି ଆଟଲିଷ୍ଟ ଫେରେଇ ହେବ। ଏଠି ସେଇଟା ତ ଗୋଟେ ସୁବିଧା ଅଛି। ଅମିତାଭ ତାଙ୍କର ଗୋଟେ ଜୋତା ନେଇକି ଆସିଲେ। ବାସ୍ ବାସ୍, ଯାଇକି ବୁଲି ବାଲିକି ଆସିଲୁ। ତ ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.